ଅନୁଗୁଳ ଜିଲ୍ଲା କଣିହାଁସ୍ଥିତ ଏନଟିପିସି ପକ୍ଷରୁ ଦୀପଶିଖା ଟାଉନ୍ ଦୀପତରଙ୍ଗ ହଲ୍ଠାରେ ପ୍ରେସମିଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏନ୍ଟିପିସିର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ କେ ନରସିଂହା ରେଡ୍ଡି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପ୍ରକଳ୍ପ ଜିଏମ୍ ସମର୍ପିତା ଦିବାଂଶୀ, ମାନବ ସମ୍ବଳ ମୁଖ୍ୟ ନବନୀତ କୁମାର, ଅତିରିକ୍ତ ମାନବ ସମ୍ବଳ ଅଧିକାରିଣୀ ସୁଜିତା ରଥ, ଅତିରିକ୍ତ ମାନବ ସମ୍ବଳ ଅଧିକାରୀ ପଙ୍କଜ କୁମାର ଚୌଧୁରୀ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଗଣମାଧ୍ୟମ ସଂଗଠନର 100ରୁ ଅଧିକ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଯୋଗ ଦେଇଥିଲେ। ପ୍ରେସ୍ ବିବୃତ୍ତିରେ ଚଳିତ ବର୍ଷ ପାଉଁଶ ନିୟନ୍ତ୍ରଣ କ୍ଷେତ୍ରରେ ଏନଟିପିସି 100% କାର୍ଯ୍ୟ ପୂରଣ କରିଥିବା ବେଳେ ପ୍ଲାଣ୍ଟ କାର୍ଯ୍ୟର ସ୍ଥାୟିତ୍ୱ ପଦକ୍ଷେପ, ସମ୍ପ୍ରଦାୟ ବିକାଶ, ସୌରଶକ୍ତି ପ୍ରକଳ୍ପ, ସାମାଜିକ ଦାୟିତ୍ୱବୋଧ ବିଭାଗ ପକ୍ଷରୁ ଗ୍ରାମର ଉନ୍ନତି, ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ଯାହା ପାଇଁ ପ୍ରଶିକ୍ଷଣ ସହିତ ରୋଜଗାର ମାଧ୍ୟମରେ ସହଯୋଗ କରିଛି। କମ୍ୟୁନିଟି ସେଣ୍ଟର, ସୋଲାର ଲାଇଟ୍, ବିଦ୍ୟାଳୟରେ ପାଚେରୀ ଏବଂ ଶୌଚାଳୟ, ଶ୍ମଶାନ ଗୃହ, ପିଇବା ପାଣି ସମସ୍ୟା ପାଇଁ ବିଭିନ୍ନ ପ୍ରକଳ୍ପ ମଧ୍ୟ ନିର୍ମାଣ କରାଯାଇଛି। କାର୍ଯ୍ୟକ୍ରମର ଶେଷ ଭାଗରେ ଶ୍ରୀ ରେଡ୍ଡି ଏନଟିପିସି ତାଳଚେର କଣିହାଁ ପ୍ରକଳ୍ପ ଉତ୍କର୍ଷତା, ପରିବେଶଗତ ସ୍ଥିରତା, ପ୍ରଯୁକ୍ତିବିଦ୍ୟା ଉନ୍ନତି, ବର୍ଦ୍ଧିତ ସମ୍ପ୍ରଦାୟ କଲ୍ୟାଣ ପଦକ୍ଷେପ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସକ୍ରିୟ ଭାବେ କାର୍ଯ୍ୟ କରୁଛି ବୋଲି କହିବା ସହିତ କର୍ପୋରେଟ୍ ସାମାଜିକ ଦାୟିତ୍ୱ ବହନ ନେଇ ଆଲୋକପାତ କରିଥିଲେ।
ऐश में हम लोग मोर देन 142% ऐश यूटिलाइजेशन का टारगेट रखे हैं, जिसका चलते जो ऐश टैक्स है, एग्जिस्टिंग ऐश टैक्स है, उसको कंटिन्यूसली हम लोग यूज कर पाएंगे। पूरा पुराना लीगसी ऐश पूरा का पूरा कंज्यूम हो जाएगा। कोयला का है, कोयला ऑलरेडी हमारा एमजीआर लाइन का थ्रू आ रहा है एंड हमारा जो कोल कंपनीज है वो हमको कोल सप्लाई करने में सक्षम है, कोल का अवेलेबिलिटी ऑलरेडी है। फ्यूचर में हम लोग ये प्लान कर रहा है स्टेज 3 2 इंटू 800 मेगावाट के लिए ये प्रयत्न चल रहा है। ऐसा कोई डेवलपमेंट होगा तो आपका सामने पहले हम लोग बताएंगे। ये अभी हमारा नेट जीरो टाउनशिप का नेट जीरो इनिशिएटिव्स में सोलार में ऑलरेडी हमारा पास 10 मेगावाट का प्लांट हमारा पास है और 8 मेगावाट का फर्दर आ रहा है। अभी 634 मेगा किलोवाट का रूफटॉप सोलर इंस्टॉल्ड है, इसमें भी हमारा प्रोग्रेस है।
ଅନୁଗୁଳ ଜିଲ୍ଲା କଣିହାଁରୁ ମାଗୁରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।